ଆପଣଙ୍କୁ ସ୍ୱାଗତ କରୁଛି। ଆମ ପିକନିକ୍ ହେଉଛି ଏବେ ପାଡ଼ି ଟୁଟାଲ ତରଫରୁ, ଆଉ ଆମେ ଏବେ ପିକନିକ୍ରୁ ଯିବାକୁ ବାହାରୁଛୁ। ଆଉ ଏଠି ଆମେ ଝିଅ ପିଲାଙ୍କ ବସ୍ ଏଠି, ଆଉ ଆମେ ଆଗକୁ ଏବେ ଯାଉଛୁ। ଆଉ ଏଇଟା ଆମର ପୁଅ ପିଲାଙ୍କ ବସ୍। ଏବେ ଏଇଟା ଆମେ ଯାଉଛୁ ଏବେ ବସ୍ରେ ବସିବା ପାଇଁ। ଆଉ ଆମ ସାଙ୍ଗମାନେ ଏଠି ରେଡ଼ି ହେଇଛନ୍ତି। ଆଉ ମୁଁ ଏବେ ଦେଖାଉଛି ଆଉ ଆମେ ଏବେ ବସ୍ରେ ଚଢ଼ୁଛୁ।
ତ ଏବେ କଲେଜ ଦେଖିପାରୁଥିବେ, ଏଇଟା ହେଉଛି ଆମର SCS college. ଆପଣମାନେ ଯଦି ଦେଖିନଥିବେ ଦେଖି, ଆଉ ଯେଉଁମାନେ ପୁରୀ ପିଲା ହେଇଥିବେ ଦେଖିଥିବେ। ଏଇଟା ହେଉଛି ଆମର SCS। ତ ଆମେ ଏବେ ବହୁତ ଦୂର ଯିବୁ। ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି SCS college. ତ ଏନେ ଆମେ ବହୁତ ଦୂର ଯିବୁ, ବସ୍ରେ ଟିକେ ପାର୍ଟି ହେବ, ଆମେ ନାଚିବୁ, ଆପଣମାନେ ସେଇ ନାଚଟାକୁ ବି ଦେଖିବେ। ତ ଏବେ ଆମେ ତେଲ ଟିକେ ପଡ଼ିବ। ତ ଏଠି ଦେଖିପାରୁଥିବେ, ବସ୍ ଡ୍ରାଇଭର ଅଙ୍କଲ ତେଲ ପକାଉଛନ୍ତି। ତ ଏବେ ଆମ ପାର୍ଟିଟା ଷ୍ଟାର୍ଟ ହେବ, ପାର୍ଟିଟାକୁ ଏନ୍ଜୟ କରନ୍ତୁ।
अकेले अकेले मजे नहीं लेने दूंगा, मुझे भी चाहिए।
ଦେଖିପାରୁଥିବେ ଆପଣଙ୍କୁ ଡ୍ୟାନ୍ସଟା ମୁଁ ଆଶା କରୁଛି ବହୁତ ଭଲ ଲାଗୁଥିବ। ଆଗକୁ ଦେଖନ୍ତୁ, ଡ୍ୟାନ୍ସଟା ବହୁତ ଭଲ ହେଇଛି। କଷ୍ଟ ନାଚୁଛି ଆମ ଲୋକ, ଆଉ କହିଲେ ସେ ଟୋକାଟା ସେଭଳିଆ। ଆଉ ଦେଖିପାରୁଥିବେ, ଡ୍ୟାନ୍ସଟା ହେଉଛି। ତ ଏ ଭାଇ ଟିକେ ଛିଡ଼ା ହେଇକି ଦେଖିପାରୁଥିବେ, ସେ ମନ ଦୁଃଖ ଛିଡ଼ା ହେଇଛନ୍ତି, କାରଣ ତାଙ୍କ ମାଣ୍ଟା ଛଣ୍ଡ ହେଇଯାଇଛି, ତ ସେଥିପାଇଁ। ଏଠି ଦେଖୁଥିବେ, ମୁଁ ଆପଣଙ୍କୁ ବାହାର ଜାଗାଟା ଦେଖୁଛି। ତ ଏବେ ବର୍ତ୍ତମାନ ଆମେ ପାଖାପାଖି ଚାଲିବି ଗଞ୍ଜାମ ପାଖାପାଖି ପହଞ୍ଚିଗଲୁଣୁ। ତ ଆଗକୁ ଆମ ଡ୍ୟାନ୍ସଟା ଦେଖନ୍ତୁ ଆଉ ଭାଇ, ଦେଖୁଥିବେ କୋଉ ଡ୍ୟାନ୍ସଟା ହେଉଛି। ହଁ, ଚିପିଦେଲେ ଆମ ଆଲୋକଟାକୁ ଚିପିଦେଲେ, ଆଉ ଛାଡ଼, ଡ୍ୟାନ୍ସଟା କରୁଛି। ଆଉ ଏବେ ଟିକେ ଥକିଗଲେ ପିଲା। ଏବେ ଦେଖନ୍ତୁ ଡ୍ୟାନ୍ସ ହେଲା। ଓ ଭାଇ, ଓ ଭାଇ, ଓ ପୁରା ଦେଖୁଛନ୍ତି ତ, ପୁରା ଷ୍ଟେପ୍ ଡ୍ୟାନ୍ସ ହେଉଛି ଏଠି। ଏବେ ଡ୍ୟାନ୍ସଟା ଆଉ ଟିକେ ଆଗକୁ ଗଲେ ଆମେ ବର୍ତ୍ତମାନ ଗୋଟେ ଜାଗାକୁ ଯିବୁ, ଭଲ ଜାଗା ନା ତପ୍ତପାଣି। ସେ ଜାଗାକୁ ଆମେ ଯିବୁ। ସେ ଜାଗାରେ ମୁଁ ଆପଣଙ୍କୁ ଦେଖେଇବି, ମାନେ ସେ ଜାଗାରେ ପାଣି ଫୁଟୁଛି, ମାନେ କ'ଣ ପାଇଁ ଆମେ ଜାଣିନୁ। ତ ଆପଣ ଯଦି ଜାଣିଥିବେ କି ଗଜପତି ଡିଷ୍ଟ୍ରିକ୍ଟର କେଉଁ ପିଲା ଯାଉଛନ୍ତି, ଜାଣିଥିବେ, ଟିକେ କମେଣ୍ଟରେ ଲେଖିକି ପଠାଇବେ। ଡ୍ୟାନ୍ସ ଦେଖିପାରୁଥିବେ, ଓ ସେ ପୁରା ମୁଣ୍ଡ ହଲେଇ ପକାଉଛନ୍ତି। ଆଲୋକ ଡ୍ୟାନ୍ସଟା ତ ଦେଖିପାରୁଥିବେ ଆପଣ କୋଉ ସେ କରୁଛି। ଓ ଓ ଦେଖିପାରୁଥିବେ, ବଢ଼ିଆ ଡ୍ୟାନ୍ସ କରୁଛନ୍ତି ବିରାଟ। ହଁ, ବ୍ଲଗ୍ ଛଡ଼ା ହେବ ତ ରେକର୍ଡ଼ିଂ କରାହେଉଛି। ଆଉ ତ please like, share, comment, subscribe କରନ୍ତୁ। କେମିତି ଲାଗିଲା ଭିଡ଼ିଓଟା ଆପଣଙ୍କୁ? ଓହ ଓହ ଓହ, କି ହାଲି ହେଲା ତାଙ୍କର। ଓ ଦେଖିପାରୁଥିବେ ଆପଣ, ପିଲାମାନେ ବହୁତ ଭଲ ଡ୍ୟାନ୍ସ କରୁଛନ୍ତି, ବଢ଼ିଆ ଲାଗୁଛି ଭିଡ଼ିଓ ଟିକେ। ଆପଣମାନେ କେମିତି ଲାଗୁଛି କହିପାରିଲେ। ଟିକେ ବି ଭଲ ଲାଗୁଛି ତାହେଲେ ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଭିଡ଼ିଓ ଟିକେ। ଦେଖନ୍ତୁ, ଚିଜ୍ ବଳି ଡ୍ୟାନ୍ସ। ଦେଖନ୍ତୁ, ଜଣେ ଭାଇ ପୁରା ମଦ ପିଇଲା ଭଳିଆ ନାଚୁଛନ୍ତି, କିନ୍ତୁ ସେ ମଦ ପିଇନାହାନ୍ତି। ଦେଖନ୍ତୁ, ଓ ତ ଦେଖିପାରିଲେ ଡ୍ୟାନ୍ସଟି। ଏବେ ଆମେ ଆପଣଙ୍କୁ ଯେମିତି କହିଥିଲୁ ତପ୍ତ ପାଣି ବୁଲିବାକୁ ନେବୁ। ଏବେ ଦେଖନ୍ତୁ ସେ ଷ୍ଟେପ୍ଟି କେମିତି ଲାଗୁଛି ଆପଣଙ୍କୁ ତପ୍ତ ପାଣି।
ଦେଖିପାରୁଥିବେ, ତପ୍ତପାଣିର ଇଏ ହେଉଛି ମନ୍ଦିରଟି। ଯେଉଁ ମନ୍ଦିରଟି ଆମେ ତ ତା ଭିତରୁ ଯାଇପାରିବୁନି, କାରଣ ଭୋରୁ ଭୋରୁ ଯାଇ ସେଠି ପହଞ୍ଚିଥିଲୁ। ଏଇ ଯେଉଁ ପାଣି ପୁରା ଉଷୁମ ହେଇ ବାହାରୁଛି ପୁରା।
ତଳେ ଗୋଟେ ଲାଗିଛି।
ବହୁତ ଶୀତରେ ବି, ବହୁତ ଶୀତରେ ବି ପାଣି ଉଷୁମ ହେଉଛି। ଆପଣ ଦେଖିପାରୁଥିବେ, ଏଇଠି ଦେଖନ୍ତୁ ଠାକୁରାଣୀଙ୍କର ଯେଉଁ କ'ଣ ଏଇଟା, ପାତାଳ ଫୁଟି କହିବାକୁ ଗଲେ ଚଳେ, ସେଟା ବାହାରିଛି, ଆପଣ ଦେଖିପାରୁଥିବେ। ତ ଆମେ ଆଗକୁ ଆଉ ଗୋଟେ ଷ୍ଟେପ୍କୁ ଯିବୁ, ଆଉ ଗୋଟେ ପ୍ଲେସ୍କୁ ଯିବୁ। ସେଇ ପ୍ଲେସ୍ଟା ବି ମୁଁ ଦେଖେଇବି। ତ ଦେଖନ୍ତୁ, ସକାଳ ହେଇଯାଇଛି, ତ ଆମେ ସେଇ ପ୍ଲେସ୍ଟିକୁ ଯାଉଛୁ। ତ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା? ଯଦି ବି ଟିକେ ବି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଏଠି ଦେଖିପାରୁଥିବେ, ପିଲାମାନେ 12 ଘଣ୍ଟା ନାଚି ବସି ପଡ଼ନ୍ତି। ଦେଖିପାରୁଥିବେ, ପିଲାମାନେ ପୁରା ହାଲିଆ ହେଇଛନ୍ତି, ପୁରା 12 ଘଣ୍ଟା ନାଚିଛନ୍ତି। ତାକୁ ଦେଖାଉଛି ଏଇଟା ବାହାରର ଦୃଶ୍ୟ। ଆପଣଙ୍କୁ କେମିତି ଲାଗିଲା? ଆଶା କରୁଛି ଭିଡ଼ିଓଟି ବହୁତ ଭଲ ଲାଗିଥିବ। ତ ଏତିକି ରଖୁଛି, ବାଏ।